ଆମମାନଙ୍କଠୁ 30,000, 20,000, 40,000 ଟଙ୍କା ଲେଖା ସଂଘ ନାଁ କହିକି ନେଇଛନ୍ତି। ଆମେ ସେମାନେ କାମ କଲେ ଜଟଣୀ ମ୍ୟୁନିସିପାଲିଟିରେ କାମ କରିବୁ ନାହିଁ, ଯେହେତୁ ସେ 30 ଲକ୍ଷ ଟଙ୍କାର ଭ୍ରଷ୍ଟାଚାର କରିଛନ୍ତି ସଂଘର ନାଁ କହିକି।
ସୁପରଭାଇଜରଙ୍କର 40,000, ଡିଏଭି ଗାଡ଼ିଙ୍କର 30,000, ସୁଇପର ଝାଡ଼ୁ ମାରିବାର 20,000। ଯିଏ ନଦେଲା ତାଙ୍କୁ କାମ ଦେବେ ନାହିଁ।
ବଡ଼ ଧରଣର 30-32 ଲକ୍ଷ ଟଙ୍କାର ଗୋଟେ ଭ୍ରଷ୍ଟାଚାର ମିଡ଼ିଆରେ ଆସେ। ମଣିଷ ହିସାବରେ ସିଏ ଆମକୁ ବହୁତ ସାହାଯ୍ୟ କରିଛନ୍ତି। Thanks to Ananta Behera.
ଜଟଣୀରେ ସଂଘ ନାଁରେ ଲକ୍ଷାଧିକ ଟଙ୍କାର ଭ୍ରଷ୍ଟାଚାର। ଜଟଣୀ ପୌରାଞ୍ଚଳରେ କାମ କରୁଥିବା ଠିକା ସଫେଇ କର୍ମଚାରୀମାନେ ପ୍ରାୟତଃ ସଂଘବଦ୍ଧ ହୋଇ କାମ କରିଥାନ୍ତି। ତେବେ ସଂଘ ନାଁରେ କାହାଠୁ 20,000, କାହାଠୁ 30,000, କାହାଠୁ 40,000 ଆଦାୟ କରି 30ରୁ 32 ଲକ୍ଷ ଟଙ୍କାର ଭ୍ରଷ୍ଟାଚାର ସାମ୍ନାକୁ ଆସିବା ପରେ ଗତବର୍ଷ ସଂଘ ତରଫରୁ ବୈଠକ କରି ଏହାର ଆପୋଷ ବୁଝାମଣା କରାଯାଇଥିଲା। କିନ୍ତୁ ଏବେ ପୁଣି ବିବାଦ ଉପୁଜିଥିବାରୁ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘ ଏ ବାବଦରେ ଜଟଣୀ କୁଦିଆରୀ ମେଳଣ ପଡ଼ିଆଠାରେ ମେ 3 ତାରିଖ ବୁଧବାର ସକାଳ 10ଟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ କଲା। ତେବେ ଚାଲନ୍ତୁ ସିଧାସଳଖ ସାମ୍ବାଦିକ ସମ୍ମିଳନୀ ସ୍ଥଳକୁ ଏବଂ ଦେଖିବା କ'ଣ ତଥ୍ୟ ଏବଂ ପ୍ରତିକ୍ରିୟା ପ୍ରଦାନ କରୁଛି ସଂଘ।
ଆମର ଯେଉଁ ପୂର୍ବରୁ ଯେଉଁ ସଂଘ ଥିଲା, ଏଇ ଭାରତୀୟ ମଜଦୁର ସଂଘ, ସେମାନେ ମାନସୀ ନାୟକ, ମଞ୍ଜୁ ଦେଇ, ସନ୍ନ୍ୟାସୀ ନାୟକ ସଂଘର ନାଁ କହି ଆମ୍ଭମାନଙ୍କ ଠାରୁ କଷ୍ଟ ଝାଳ ବୁହା ଧନକୁ ନେଇ ତାଙ୍କେ ବ୍ୟର୍ଥ ଖର୍ଚ୍ଚ କଲେ। ଆମମାନଙ୍କଠୁ 30,000, 20,000, 40,000 ଟଙ୍କା ଲେଖା ସଂଘ ନାଁ କହିକି ନେଇଛନ୍ତି। ତାପରେ ବି ଆମକୁ ବହୁତ ଅତ୍ୟାଚାର କରିଛନ୍ତି। କଲା ପରେ ଆମେ 232 ପିଲା ଏକତ୍ରିତ ହୋଇ ନିଷ୍ପତ୍ତି ନେଲୁ ଯେ ଆମେ ନୂତନ ସଂଘ କରିବା। ସେଇ ଭାରତୀୟ ମଜଦୁର ସଂଘ ଅଣ୍ଡରରେ ନୂଆ ସଂଘ ହେଲା ସଫେଇ ମଜଦୁର ସଂଘ। ତା ଦ୍ୱାରା ବି ଏକ ବର୍ଷ ହେଲାଣି ସଂଘ ଆମେ ଚଳାଉଛୁ। ପିଲାମାନେ ଖୁସିରେ କାମ କରୁଛନ୍ତି। କାମ କଲା ପରେ ଏବେ ସେମାନେ ବସିଛନ୍ତି ଧାରଣାରେ ଯେ ଆମକୁ କାମରୁ କଢ଼ାଯାଇଛି ବୋଲି। ଯେ ତାଙ୍କୁ କାମରୁ କଢ଼ାଯାଇଛି କ'ଣ ପାଇଁ? ତାଙ୍କେ ଭ୍ରଷ୍ଟାଚାର କଲେ ବୋଲି ସେ କାମରୁ ବାହାରିଲେ। ସେଇଟା ଆମର ଏକୁଟିଆ ମତ ନୁହଁ, 232ଙ୍କ ମତ। 232ଙ୍କ ମତ ନେଇକି ହିଁ ତାଙ୍କୁ କାମରୁ ବହିଷ୍କୃତ କରାଯାଇଛି। ଆମର ଗୋଟିଏ ଲକ୍ଷ୍ୟ, ଗୋଟିଏ ଜିଦି, ଆମେ ସେମାନେ କାମ କଲେ ଜଟଣୀ ମ୍ୟୁନିସିପାଲିଟିରେ କାମ କରିବୁ ନାହିଁ, ଯେହେତୁ ସେ 30 ଲକ୍ଷ ଟଙ୍କାର ଭ୍ରଷ୍ଟାଚାର କରିଛନ୍ତି ସଂଘର ନାଁ କହିକି। ଆମ ସଂଘ ତାଙ୍କ ପାଇଁ ବଦନାମ ହେଇଛି, ଆମେ ବି ତାଙ୍କ ପାଇଁ ବଦନାମ ହେଇଛି।
ଯେଉଁ ସେକ୍ରେଟାରୀ ପ୍ରେସିଡେଣ୍ଟ ଥିଲେ, ସେମାନେ ଆମକୁ ବହୁତ ଅତ୍ୟାଚାର କରିଛନ୍ତି, ପିଲାଙ୍କୁ ବହୁତ ହଇରାଣ କରିଛନ୍ତି। ମନ ଯାହା ପାରିଲେ ତାହା କଲେ, ଇଂରେଜୀ ଶାସନ କରିଲେ। ଆଜି କୌଣସି ପିଲା କିଛି ଭୁଲ ହେଲା କି ଠିକ୍ ହେଲା କହିଲା, ତାଙ୍କୁ କାମରୁ କାଢ଼ିଦେଲେ। ତାଙ୍କୁ ଯଦି ଉତ୍ତର ଦେଲେ ତାଙ୍କୁ ବସେଇ ଦେଲେ କାମରୁ। ତ 30,000, 20,000, 40,000, ସୁପରଭାଇଜରଙ୍କର 40,000, ଡିଏଭି ଗାଡ଼ିଙ୍କର 30,000, ସୁଇପର ଝାଡ଼ୁ ମାରିବାର 20,000। ଯିଏ ନଦେଲା ତାଙ୍କୁ କାମ ଦେବେ ନାହିଁ। ଆମେ ରାଜା ବଜାରରେ 40 ପିଲା କାମ କରୁଥିଲୁ। କ'ଣ ତାଙ୍କ ଭିତରେ ଆମ ଭିତରେ ଟିକେ ପାଟିତୁଣ୍ଡ ହେଲା ବୋଲି ସିଏ ଆମକୁ 2 ମାସ ଘରେ ବସେଇ ଦେଲେ, କାମକୁ ନେଲେ ନାହିଁ। 20,000, 30,000 ନେଇକି ଆମ ଜାଗାରେ ଆମେ ପୁରୁଣା ପିଲା ଥାଇକି ଆମ ଜାଗାରେ ଆମକୁ କାଢ଼ିକି ତାଙ୍କୁ ନେଲେ କାମରେ, ତାଙ୍କୁ ରଖିଲେ। ଆମକୁ ରଖି ବଦଳିଆ ବୁଲେଇ ବୁଲେଇ କାମ ଦେଲେ। କେଉଁ ମାସରେ ଆମେ 10ଟା କଲୁ, କେଉଁ ମାସରେ 5ଟା କଲୁ, କେଉଁ ମାସରେ 8ଟା କଲୁ। ଆମେ 20 ଟଙ୍କା 30 ଟଙ୍କାରେ କାମ କରି ଆସୁଥିଲୁ, ଆମକୁ କାଢ଼ିଦେଲେ। ଯିଏ ଟଙ୍କା ଦେଲା 20,000 30,000, ତାଙ୍କୁ ହିଁ କାମରେ ରଖିଲେ। ତାଙ୍କ ମନମାନିରେ ସିଏ ଯାହା ପାରିଲେ ତାହା କରିଲେ। ଯେତେବେଳେ ଚାହିଁଲେ ପିଲାଙ୍କୁ କାମରେ ନେଲେ, କେତେବେଳେ ଚାହିଁଲେ ପିଲାଙ୍କୁ କାମରୁ କାଢ଼ିଲେ, କେତେବେଳେ ଚାହିଁଲେ ଯେଉଁ ପିଲାଙ୍କର ଦିହ ମୁଣ୍ଡ ଯାହା ହେଲେ ଘରେ ରହିଲେ ତାଙ୍କର ବିଲ୍ କରନ୍ତି। ଏ ସନ୍ନ୍ୟାସୀ ନାୟକ ବିଲ୍ କରିସାରିଲା ପରେ ସନ୍ନ୍ୟାସୀ ନାୟକ ତାଙ୍କଠୁ ପଇସା ନିଏ। ମାନସୀ ନାୟକ ଘରେ ମାନସୀ ନାୟକକୁ ଯାଇକି ଘରେ ପଇସା ଦରମା ଉଠେଇକି ତାଙ୍କ ଘରେ ପଇସା ଦେଇକି ଆସନ୍ତି। ବହୁତ ଅତ୍ୟାଚାର କଲେ। ସେଥିପାଇଁ ଆମେ 232 ପିଲା ନିଷ୍ପତ୍ତି ନେଲୁ ଯେ ସେ 3 ଜଣ କାମ କରିଲେ, ଆମେ ସେଠି କାମ କରିବୁ ନାହିଁ। ସିଏ ଯଦି କାମ କରିବେ ଆମେ ହରତାଲ କରିବୁ ମ୍ୟୁନିସିପାଲିଟି ଅଫିସ।
ଆଜି ପ୍ରେସ୍ ମିଟ୍ର ଲକ୍ଷ୍ୟ ହେଉଛି, ଆସନ୍ତା 26 ତାରିଖ ଦିନ ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘ ତାର ବାର୍ଷିକ ଅଧିବେଶନ କରିବ। ପ୍ରତିବର୍ଷ ଆମର ବାର୍ଷିକ ଅଧିବେଶନ ହୁଏ। ସେଥିରେ ବର୍ଷ ଯାକର ହିସାବ କିତାବ ଦିଆନିଆ ହୁଏ, ହିସାବ କିତାବ ତର୍ଜମା ହୁଏ। ତାପରେ ପୁଣି ପୁରୁଣା କମିଟିକୁ ଭାଙ୍ଗି ଆମେ ନୂଆ କମିଟି ନେଇଥାଉ। ଏଇଟା ହେଉଛି ଭାରତୀୟ ମଜଦୁର ସଂଘର ସାମ୍ବିଧାନିକ ରୀତି। ଏଇଥିପାଇଁ ଆସନ୍ତା 26 ତାରିଖ ଦିନ ଆମେ କରିବୁ। ଆଜି ମିଡ଼ିଆକୁ ଏଇ ପ୍ରେସ୍ ମିଟ୍ କରି ଜଣାଉଛୁ। ଆଉ ଆମ ଅନୁରୋଧ ମିଡ଼ିଆକୁ, 26 ତାରିଖ ଦିନ ଆମ ମଞ୍ଚ ପାଖରେ ରହି ଆମର ଏ ଅଧିବେଶନକୁ ଟେଲିକାଷ୍ଟ କଲେ ଆମେ ବିଶେଷ ଖୁସି ହେବୁ। ଦ୍ୱିତୀୟ କଥା ରହିଲା, ମ୍ୟୁନିସିପାଲିଟି ଅଫିସରେ ଯେଉଁ କିଛି ଭାଇ ଭଉଣୀ ବସିଛନ୍ତି ମ୍ୟୁନିସିପାଲିଟି ଅଫିସ ଆଗରେ ବସିଛନ୍ତି, କାଲି ଆମେ ମିଡ଼ିଆରେ ଦେଖିଲୁ ସେମାନେ ଯେଉଁ ଭାବେ କଥା କହୁଥିଲେ, ତା ଉପରେ ମୁଁ କେବଳ ଏତିକି ମନ୍ତବ୍ୟ ଦେବି। ଗତ ବର୍ଷ ଗୋଟେ ବଡ଼ ଧରଣର 30-32 ଲକ୍ଷ ଟଙ୍କାର ଗୋଟେ ଭ୍ରଷ୍ଟାଚାର ମିଡ଼ିଆରେ ଆସିଲା। ମିଡ଼ିଆରେ ଅମୃତା ମହାପାତ୍ର ଏବଂ କିଛି ଡିଓବି ଡ୍ରାଇଭର ଟିଭିରେ କହିଲେ ଯେ ଆମର ଏତିକି ଏତିକି ପଇସା ଏମାନେ ନେଇଛନ୍ତି, ଆସିନି। ସେ କଥାଟା ଶୁଣି ସାରିଲା ପରେ ଇଣ୍ଟେଲିଜେନ୍ସ ମୋତେ ଖବର ଦେଲେ। ଇଣ୍ଟେଲିଜେନ୍ସ ଖବର ପାଇଲା ପରେ ଆସିଲି, ମୁଁ ବୈଠକ କଲି। ବୈଠକରେ ଜଣାପଡ଼ିଲା ଯେ ପୁରୁଣା କମିଟି ସହିତ ଅନ୍ୟମାନେ ଅସନ୍ତୁଷ୍ଟ ହେଇଛନ୍ତି ଆଉ ଏତିକି ଟଙ୍କା ଭ୍ରଷ୍ଟାଚାର ହେଇଛି ବୋଲି ସେମାନେ କହୁଛନ୍ତି। ତାପରେ ତୁରନ୍ତ ମୁଁ ପୁରୁଣା କମିଟି ଭଙ୍ଗ କଲି। ଭଙ୍ଗ କରିକିରି ସେମାନଙ୍କ ସହିତ ବସିଲି। ଉଭୟ ନୂଆ ପିଲା ଆଉ ପୁରୁଣା ପିଲାଙ୍କ ସହିତ ବସି ଗୋଟେ ସମଝୌତା କଲି। ସେ ସମଝୌତାରେ ପୁରୁଣା କମିଟି ବାଲା ଲେଖିଲେ ଯେ ବାସ୍ତବିକ ଆମେ ହିସାବ କିତାବ ଠିକ୍ ରଖିପାରିଲୁ ନାହିଁ, ଆଉ ଯାହା ସବୁ ଭୁଲ ହେଇଛି, ପଦବୀର ଗଲତ ବ୍ୟବହାର ହେଇଛି, ସେଇଥିପାଇଁ ଆମେ ଅନୁତପ୍ତ, ଏପରି ଭୁଲ ଆମେ କରିବୁ ନାହିଁ, ଆଉ ଏଇ କଥାକୁ ଏଇଠି ରୋକି ଦିଆଯାଉ। ସେମାନଙ୍କର ଏ ପ୍ରକାର ଚୁକ୍ତି ପାଇଲା ପରେ ଆମେ ଏ କେସ୍କୁ ସେଇଠି ଦାବି ଦେଲୁ। ନୂଆରେ କମିଟି କରିକିରି ଫର୍ମେସନ୍ କରିକିରି ଆଗକୁ ଯିବା ପାଇଁ ସମସ୍ତଙ୍କୁ ମିଶିକିରି ରଖିଲୁ। କିନ୍ତୁ ନୂଆ କମିଟି ହେବା ପରେ ପରେ ଏମାନଙ୍କର ପୁଣି ଗୋଟେ ଦୁର୍ବୁଦ୍ଧି ଚାଲିଲା। ବାହାରର ଗୋଟେ ଲୋକକୁ ନେଇକି ଆସିକିରି ଆଉ ଗୋଟେ ସଂଗଠନ କରିବୁ ବୋଲି ସେମାନେ ପ୍ଲାନିଂ କଲେ। ସଂଯୁକ୍ତା ମହଲ ଭଳି ଜଣେ ଲୋକକୁ ସେ ନେଇକିରି ଆସିଥିଲେ, ବସିଥିଲେ, ତାଙ୍କ ସହିତ ମୋତେ ବି ବସେଇଲେ, କଥାବାର୍ତ୍ତା କରେଇଲେ। ଆମେ କହିଲୁ ଏଇଠି ତ ଆମେ ଗୋଟିଏ ସଂଗଠନ ଅଛୁ, ଆଉ ଦ୍ୱିତୀୟ ସଂଗଠନକୁ ଯିବୁନି। ଆମ ପିଲାମାନେ ମନା କଲେ, ସେ ଫେରିଗଲେ। ଫେରି ସାରିଲା ପରେ ଏ ପିଲାମାନେ ସେମାନଙ୍କ ଉପରେ ବିରକ୍ତ ହେଇକିରି ଏମାନେ ପୁଣି ଗୋଟେ ଚିଠି ଲେଖିଲେ। ମାନେ ମୁଁ କହୁଛି ଆପଣଙ୍କୁ, 22/6/2022ରେ ସେମାନେ ନିଜ ସ୍ୱୀକାରୋକ୍ତି ଦେଲେ, ତାଙ୍କ ସ୍ୱୀକାରୋକ୍ତି ଦେଇଛନ୍ତି ତିନି ଜଣ ଯାକ। ତାପରେ ପରେ ପାଖାପାଖି 28 କି 29, ମୁଁ ଠିକ୍ କହୁନି, ସେଇ ଡେଟ୍ରେ ଏମାନେ ପୁଣି ସଂଯୁକ୍ତା ମହଲକୁ ନେଇକିରି ଆଉ ଗୋଟେ ୟୁନିୟନ କରିବୁ ବୋଲି ଆଣିକିରି ପ୍ରଚାର କଲେ। ସେ ପ୍ରଚାର ପରେ 30 ତାରିଖ ଦିନ ସବୁ ପିଲା, 232 ପିଲା ଗୋଟେ ମାସ୍ ଆପ୍ଲିକେସନ ଦେଲେ ଯେ ଏପଟେ ଭ୍ରଷ୍ଟାଚାର, ଯଦି କିଛି କାମ କରିବେ। ସେମାନେ ଗୋଟେ ଥ୍ରିଟେନ୍ ଲେଟର ଦେଲେ L&K contractual agency ଆଉ ଇଓଙ୍କୁ। ଯେତେବେଳେ ଥ୍ରିଟେନ୍ ଦେଲେ ଯେ ଏ ପ୍ରକାର ଲୋକ ଯଦି ଏଇଠି କାମ କରିବେ, ଆମେ 232 ପିଲା ଆଉ କାମ କରିବୁ ନାହିଁ, ଆଉ ଆନ୍ଦୋଳନ କରିବୁ ନା ଆମେ କାମ କରିବୁ ନା ଆକୁ କରେଇଦେବୁ। ସେମାନେ ଏ ପ୍ରକାର କହିବା ଦ୍ୱାରା ମୋତେ ଇଓ ଡାକିକି ପଚାରିଲେ, L&K service ପଚାରିଲେ। ମୁଁ କହିଲି ଆପଣଙ୍କୁ ଯାହା ଇଚ୍ଛା କରନ୍ତୁ, କିନ୍ତୁ ଆମ ପିଲାଙ୍କୁ ସେ ଯଦି କହିଛନ୍ତି ମାନେ ତାଙ୍କ ଉପରେ ମନ୍ତବ୍ୟ ଏବେ ଦେବାଟା ମୁସ୍କିଲ ହେବ। ତେଣୁକରି ସିଏ ବାଧ୍ୟ ହୋଇ, ଯେହେତୁ ମ୍ୟୁନିସିପାଲିଟିର ସଫେଇରେ ପ୍ରୋବ୍ଲେମ୍ ଆସିବ, ତେଣୁକରି ତିନିଟା ପିଲା ନୂଆ ଆପଏଣ୍ଟମେଣ୍ଟ ନେଇଗଲେ। ନେଇସାରିଲା ପରେ ତାପରେ ଧୀରେ ଧୀରେ ମଞ୍ଜୁ ମୋତେ ଫୋନ୍ କରିଥିଲା, ସନ୍ନ୍ୟାସୀ ମୋତେ ଫୋନ୍ କରିଥିଲା। ମୁଁ ତାଙ୍କୁ ରିସେଣ୍ଟଲି କହିଥିଲି, ଏବେ କିଛି ଦିନ ତଳେ ମୁଁ ରିସେଣ୍ଟଲି ତାକୁ କହିଲି ତମେ ବ୍ୟସ୍ତ ହୁଅନି, ମୁଁ ସେ କଣ୍ଟ୍ରାକ୍ଚୁଆଲ ଏଜେନ୍ସି ସହିତ କଥା ହେଉଛି, ଇଓ ସହିତ କଥା ହେଉଛି। 60 ବର୍ଷିଆ ପିଲା ଯେଉଁମାନେ ରହିଛନ୍ତି ସେମାନେ ଜଣେ ଜଣେ ରିଟାୟାରମେଣ୍ଟ କଲେ ତମେ ଗୋଟେ ଗୋଟେ ପିଲା ସେଠି ଇନ୍ ହେଇଯିବ, ଧୀରେ ଧୀରେ ପରିସ୍ଥିତି ଶାନ୍ତ ହେଇଯିବ, ତମେ ତମର ଚୁପଚାପ ରୁହ। କିନ୍ତୁ ସେମାନଙ୍କର ଧୈର୍ଯ୍ୟ ନାହିଁ, ଅଧୈର୍ଯ୍ୟ ହେଇକି ବର୍ତ୍ତମାନ ସେମାନେ ଆନ୍ଦୋଳନରେ ସେଠି ବସିଛନ୍ତି। ମୁଁ ସେ ଆନ୍ଦୋଳନକୁ ଖଣ୍ଡନ କରୁଛି। ମିଡ଼ିଆରେ ଯେଉଁ କଥା ବାହାରିଛି ଯେ ଲକ୍ଷ ଟଙ୍କା ଆମ ପିଲା କାହାକୁ ଦେଇଛନ୍ତି, ସଂଯୁକ୍ତ ମହଲ ଜରିଆରେ ହଉ କେଉଁ ଜରିଆରେ ହଉ, ସଂଯୁକ୍ତ ମହଲ ଯଦି ଲକ୍ଷ ଟଙ୍କା ଦେଇଛନ୍ତି ଚେୟାରମ୍ୟାନକୁ, ସେଥିରେ ଆମର କହିବାର କିଛି ନାହିଁ। ଆମେ ସେ ଲକ୍ଷ ଟଙ୍କାକୁ ଖଣ୍ଡନ କରୁଛୁ, କାରଣ ଆମ ସହିତ କୌଣସି ରାଜନୈତିକ ଦଳର ସମ୍ପର୍କ ନାହିଁ। ତେଣୁକରି ସଂଯୁକ୍ତା ମହଲ ଜଣେ ବିଜୁ ଜନତା ଦଳର ରାଜନୈତିକ କାର୍ଯ୍ୟକର୍ତ୍ତା, ଆଉ ବିଜୁ ଜନତା ଦଳର ଇଏ ହେଉଛନ୍ତି ଚେୟାରମ୍ୟାନ। ତେଣୁକରି ରାଜନୈତିକ ଶତ୍ରୁତାକୁ ନେଇକରି ହୁଏତ ସେ କିଛି କହୁଥାନ୍ତି, କ'ଣ କହୁଥାନ୍ତି, ଆମର ସେ ଲକ୍ଷ ଟଙ୍କା ସହିତ କିଛି ଲେନଦେନ ନାହିଁ। କିନ୍ତୁ ଏଜ୍ ପର୍ ଆୱାର ନଲେଜ, ଜଟଣୀ ମ୍ୟୁନିସିପାଲିଟିରେ ରାତି ଦିନ 24 ଘଣ୍ଟାରେ ଯେତେବେଳେ ଯେଉଁଠିକି ଆମେ ଚେୟାରମ୍ୟାନକୁ ଡାକିଛୁ, ସିଏ ଆମ ପାଖରେ ଆସିକି ଠିଆ ହେଇଛନ୍ତି, ଆମକୁ ମ୍ୟୁନିସିପାଲିଟିର ସଫେଇ କାମରେ ସହଯୋଗ କରିଛନ୍ତି। କିନ୍ତୁ ଆମ ସାଙ୍ଗଠନିକ ସହିତ ତାଙ୍କର କୌଣସି ରିଲେସନ୍ ନାହିଁ, କାରଣ ଭାରତୀୟ ମଜଦୁର ସଂଘ ଗୋଟେ ନନ୍ ପଲିଟିକାଲ ଅର୍ଗାନାଇଜେସନ। ସମସ୍ତେ ଜାଣିଛନ୍ତି ଭାରତୀୟ ମଜଦୁର ସଂଘର ଇଏ ଗୋଟେ ସଂଗଠନ, ଆଉ ଭାରତୀୟ ମଜଦୁର ସଂଘ ହେଉଛି ଆରଏସ୍ଏସ୍ର ସଂଗଠନ। ଆରଏସ୍ଏସ୍ ସହିତ ବିଜେପିର ସମ୍ପର୍କ ଅଛି ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ବିଜେପିର ବି ଆମ ସହିତ ସମ୍ପର୍କ ନାହିଁ। ଯଦି ବା କହୁଛନ୍ତି ଯେ ଆମେ ଚେୟାରମ୍ୟାନଙ୍କ ସହିତ ସମ୍ପର୍କ ରହିଛି, ଏଇଟା କେବେ ସମ୍ଭବ ନୁହଁ, କାରଣ ଆମେ ବ୍ରାଣ୍ଡେଡ୍ ଆରଏସ୍ଏସ୍ ଲୋକ। ଆଉ ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ବିଜେପି ହଉ, କାହାକୁ ଆମେ ବ୍ଲାଇଣ୍ଡଲି ସପୋର୍ଟ କରିବୁ ନାହିଁ। ଯଦି ଆମର କେବେ ଦୁର୍ବଳତା ଥାଏ ତାହେଲେ ବିଜେପି ପ୍ରତି ଥାଇପାରେ, କିନ୍ତୁ ବିଜୁ ଜନତା ଦଳ ପ୍ରତି କେବେ ବି ନୁହଁ। ମ୍ୟୁନିସିପାଲିଟି ଚେୟାରମ୍ୟାନ ପ୍ରତି ଆମର ଦୁର୍ବଳତା କେବେ ନାହିଁ। କିନ୍ତୁ ଏଜ୍ ଏ ମେନ୍ ମଣିଷ ହିସାବରେ ସିଏ ଆମକୁ ବହୁତ ସାହାଯ୍ୟ କରିଛନ୍ତି। Thanks two Ananta Behera. ରାତି ଦିନ 24 ଘଣ୍ଟା ଯେତେବେଳେ ଡାକିଛୁ ଆସିଛନ୍ତି। ଜଣେ ମଣିଷ ହିସାବରେ, କୁଦିଆରର ମଣିଷ ହିସାବରେ, ଜଟଣୀ ମାଟିର ମଣିଷ ହିସାବରେ ଆମେ ତାକୁ ଲାଇକ୍ କରୁଛୁ। ରାଜନୈତିକ ହିସାବରେ ତା ଉପରେ କିଛି ଆମେ ମନ୍ତବ୍ୟ ଦେଇପାରିବୁନି। ସେ ପଇସା ନେବା, ନେଇଥିବା, ଦେଇଥିବା କିଛି ଦେଇପାରିବୁନି। ଆମ ଭିତରେ ଏମିତି ନଲେଜରେ କିଛି ଟଙ୍କା ଆସିନାହିଁ। ଏତିକି କହି ମୋ ବକ୍ତବ୍ୟ ମୁଁ ସମାପ୍ତ କରୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।